ମତେ ଦେଖିଲେ ଡରୁନି ରେ। ଏତେ ଲୋକ ଅଛନ୍ତି, କୁରୁକୁରି, ବାଦାମ, ପାମ୍ପଡ଼, ବରା, ଆଳୁଚପ ସବୁ ଖାଉଛନ୍ତି। ଏତେ ଲୋକ ଅଛନ୍ତି, ତତେ କାହାକୁ ଦେଖାଯାଉନି? ଆରେ ମୁଁ ସମସ୍ତଙ୍କ ଜିନିଷ ମୋର ଜିନିଷରେ କଣ ନଜର କି? ସମସ୍ତଙ୍କ କି ମୋର ଜିନିଷରେ? ସେ ଗରିବ ଲୋକ ଆଣିକି ତା ଚେୟାର ପାଇନି। ଏଟା ଚେୟାର ନା କଣ? ପ୍ରଭୁ ଟିକେ ରୁହନ୍ତୁ। ପ୍ରଭୁ, ମୁଁ ବାହା ହେଇ ଆସିନି, ମୁଁ ବରଯାତ୍ରୀ ଯାଇକି ଆସିଲି, ମୁଁ ଭିକ ମାଗି ଆଇଛି ପ୍ରଭୁ। ପ୍ରଭୁ, ଆପଣ କଣ କୁଣ୍ଡିଆଣି ରୋଗ ହଉଛି ନା କଣ? ମତେ ତ କହିଲେ ମୁଁ ଯାଦୁ ମାରିଲେ ମୁଁ କାଛୁ କୁଣ୍ଡିଆ ଆଣିକି ଲଗେଇ, ମୁଁ ଯାଦୁ ମାରିଲେ ମୁଁ କାଛୁ କୁଣ୍ଡିଆ ଆଣିକି କାନ୍ଥରେ ଲଗେଇ ଦେଇଥାନ୍ତି, ଆପଣଙ୍କ ସକାଳୁ ଭଲ ହେଇଯାଇଥାନ୍ତା। ଆପଣ ଟିକେ ଥାଆନ୍ତୁ, ମୁଁ ଟିକେ ମାଗିକି ଆସୁଛି। ପ୍ରଭୁ, ଦେଖୁନ ତ ମୋର ଅବସ୍ଥା, ଅବସ୍ଥାରୁ ସବୁ ଅବସ୍ଥା ଦେଖୁଛ କେମିତି। ଏତେ ବାଟ ପରିଶ୍ରମ କରିକି ଆଇଛି, 20 କିଲୋମିଟର ହବ, ପରିଶ୍ରମ କରିକି ଆଇଛି ପ୍ରଭୁ। ପ୍ରଭୁ, ଖଣ୍ଡିଆ ହେଇଗଲାଣି ଆପଣ ଶରୀର, ଆପଣ ପରିଶ୍ରମ କରନ୍ତୁ। କାହିଁକି ଏମିତି ବେକାରରେ ଇଏ କରୁଛନ୍ତି ଘର କାମ? ମୋର ତ ସବୁ ତ କେମିତି କଣ ହେଇଗଲାଣି। ପ୍ରଭୁ, କଣ ଗୋଟେ ଦବ ଆଉ। ଦେଖୁଛ, 17 ଦିନ ଭଳି ହେଲା ପ୍ରଭୁ, ଚୁଲିରେ ବିଲେଇ ଶୋଇପଡୁଛି, ଖାଇବା ପିଇବା ତ କିଛି ନାହିଁ ପ୍ରଭୁ। ଆଉ ଦବ ତ ଚାଉଳ ଗଣ୍ଡେ ଦବ, ଆଉ ପନିପରିବା ପାଇଁ କଣ କହିବ ହେବ? ଯାହା ମାଗିବା କଥା ତୁ ମାଗା।
ହେ ପ୍ରଭୁ ରାମ, ମତେ ଭିକ ଦିଅ। ହେ ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ମତେ ଭିକ ଦେଇ ରକ୍ଷା ଦିଅ। ହେ ପ୍ରଭୁ।
ଏକେ କହି ହନୁମନ୍ତ ଚରି, ଏକେ କହି ହନୁମନ୍ତ ଚରି, ଆରିକେ ଅନାଥ ନରେନ୍ଦ୍ର ଭରି। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।